କେତେ ଦଫା ଦାବି ଆପଣଙ୍କର ଅଛି? କାହିଁକି ଆଜି ରାଜରାସ୍ତାରେ ଆପଣ?
ଆମର 6 ଦଫା ଦାବି ଅଛି। ଆମର ଏଇ 6 ଦଫା ଦାବି ମଧ୍ୟରେ ଆମର ମୁଖ୍ୟ ହେଉଛି ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଆମର ଟିପିସିଓଡିଏଲ୍ର ଯେଉଁ ମ୍ୟାନେଜମେଣ୍ଟ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆସୋସିଏସନ୍ର, ତାଙ୍କ ଉପରେ ଗୋଟେ ଭିଣ୍ଡିକ୍ଟିଭ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛି, ଚାର୍ଜସିଟ୍ ଫାର୍ଜସିଟ୍ କରିଛି। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁଣି ସେ ଯେ ଏସବୁ ଜିନିଷ ଗୁଡ଼ା ହେବନି, କାହିଁକିନା ଯିଏ ଯାହାର ଅଧିକାର ମ୍ୟାନେଜମେଣ୍ଟ ଆଗରେ ଜଣାଇବା ପାଇଁ ତା'ର ସାମ୍ବିଧାନିକ ଅଧିକାର ଅଛି। ତ ମ୍ୟାନେଜମେଣ୍ଟ ସେସବୁ ନ ଶୁଣିକି ତାଙ୍କ ଉପରେ ଗୋଟେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛି। ସେଇଟା ଆମର ପ୍ରଥମ ଦାବି। ସେଇଟା ଯେମିତି ହେଲେ ସେଇଟା ତାଙ୍କୁ ମ୍ୟାନେଜମେଣ୍ଟ ସେଥିରୁ କ୍ଷୁଣ୍ଣ ରହିବାକୁ ପଡ଼ିବ, ସେଇଟାକୁ ମାନେ ହଟେଇବାକୁ ପଡ଼ିବ ତା ଦେହରୁ। ତାପରେ ଦ୍ୱିତୀୟ ଦାବି, ଆମର ମ୍ୟାନେଜମେଣ୍ଟ କ'ଣ କରିଛି, ଯେଉଁ ବର୍ତ୍ତମାନ ଏବେ 2ଟା କ୍ୟାଡ଼ର ଏମ୍ପ୍ଲୟିଙ୍କୁ ଏଠି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛି। ଆମେ ପୁରୁଣା ଇଷ୍ଟ ଅଏଲ୍ ଏମ୍ପ୍ଲୟି ଥିଲୁ। ତାପରେ ସେମାନେ ଯେଉଁ ସିଟିସି ଏମ୍ପ୍ଲୟି ଆଣିଛନ୍ତି, ତାକୁ ଆମ ମଝିରେ ଇଣ୍ଡ୍ୟୁସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ଆମର ସର୍ଭିସ୍ କଣ୍ଡିସନକୁ ହାମ୍ପର କରୁଛି। ସେମାନେ ଜବରଦସ୍ତି ଇନ୍ଏକ୍ସପିରିଏନ୍ସ ଲୋକମାନଙ୍କୁ ଆଣି ଆମ ମଝିରେ ବସାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ଆମକୁ ଗଭର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମର ଯେଉଁ
ଡିଷ୍ଟ୍ରିବ୍ୟୁସନ୍ ଲାଇସେନ୍ସରେ ଯେଉଁମାନେ କାମ କରୁଛନ୍ତି, ସେଇଭଳିଆ ଏକ୍ସପିରିଏନ୍ସ ନଥାଇକି ଯେଉଁ ଲୋକମାନେ କମର୍ସିଆଲ ଡିପାର୍ଟମେଣ୍ଟ ହେଉ କି ଆମ ଅଣ୍ଡରରେ ପ୍ରାଇଭେଟରେ ଯେଉଁ କାମ କରୁଥିଲେ, ଯେଉଁ ଏଜେନ୍ସି ମାନେ ପ୍ରୋଜେକ୍ଟ କାମ କରୁଥିଲେ, ତାଙ୍କର ଅଫିସରମାନେ ଆଜି ଏଠିକି ଆମ ଉପରେ ବସୁଛନ୍ତି। ତ ସେଇଟା ଆମେ ଘୋର ବିରୋଧ କରୁଛୁ। କାହିଁକିନା ଏଇଟା ଗୋଟେ ଆମର ଯେତେବେଳେ ଟାଟା ପାୱାରକୁ କମ୍ପାନୀ ଦିଆହେଲା, ଓଡ଼ିଶା ସରକାର 49% ଭାଗ ରହିଛି ଆଉ 51% ଟାଟା ପାୱାର। ତ ଓଡ଼ିଶା ହିସାବରେ, ଆମ ଓଡ଼ିଆବାସୀ ହିସାବରେ ଆମେ ଯେଉଁ ପୁରୁଣା ଏମ୍ପ୍ଲୟି, ଆମର ସମାନ ଅଧିକାର ଏଠି ଅଛି। ଏବେ ଧୀରେ ଧୀରେ କମ୍ପାନୀ ଚାହୁଁଛି ଆମ ଅଧିକାରକୁ କମାଇବା ପାଇଁ। ଆମକୁ ବହୁତ ଆମକୁ ବିଦ୍ୟୁତ ଆମକୁ ଭୁଲ ତଥ୍ୟ ସଂଗ୍ରହ କରି ଆମ ନାଁରେ ଚାର୍ଜସିଟ୍ ଫାଇଲ୍ କରୁଛନ୍ତି, ଭିଜିଲାନ୍ସ ଇନକ୍ୱାରି ଆମ ନାଁରେ କରୁଛନ୍ତି, ଯେବେକି ଦାବି କୌଣସି ପ୍ରକାର ଇନକ୍ୱାରି ନାହିଁ। ଆମର ଯେଉଁଟା ମୂଳ ଆମର ଭେଷ୍ଟିଂ ଅର୍ଡ଼ରରେ ଗୋଟେ ଅର୍ଡ଼ର ଅଛି କି କୌଣସି ପ୍ରକାରରେ ବି ଆମର ଯେଉଁଟା ସର୍ଭିସ୍ କଣ୍ଡିସନକୁ ସେମାନେ ତାକୁ କମ୍ କରିପାରିବେ ନାହିଁ, ତାକୁ ତାର ଇଏ ପ୍ରପର୍ ଟେମ୍ପରିଂ କରିପାରିବେନି। ବଟ୍ ଆଜିକାଲି ସବୁ କ୍ଷେତ୍ରରେ ଟେମ୍ପରିଂ କରୁଛନ୍ତି। ଆମର ଯାହା ସର୍ଭିସ୍ କଣ୍ଡିସନ୍ ଅଛି ତାକୁ ଭାୟୋଲେଟ୍ କରୁଛନ୍ତି, ଆମର ଯେଉଁଟା ଡିସିପ୍ଲିନ୍ ଅଥରିଟି ତାକୁ ଭାୟୋଲେଟ୍ କରୁଛନ୍ତି, ବୋର୍ଡ଼ର ପରମିସନ୍ ମାଧ୍ୟମ କରିକି ଆମକୁ ଡରଉଛନ୍ତି ବହୁତ ଜାଗାରେ। ଆମକୁ ଏବେ ଆମର ନିଜର ଯେଉଁ ସ୍ଥିତି ଅଛି, ଆମେ ଇଞ୍ଜିନିୟର, ଆମେ 20 ବର୍ଷ ହେଲା ଆମର ନିଜର ଭାଇମାନଙ୍କ ସହିତ ମିଶିକି କାମ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଥିଲାବେଳକୁ କାମ କରୁଛୁ ଏଠି ସବୁ ସେଇ ପିରିୟଡ଼ କାମ କରି ଯେତିକି ଆପଣଙ୍କର ସର୍ଭିସ୍ ଦେଖୁଛନ୍ତି ସେଇ ପିରିୟଡ଼ ଅଛି। ବଟ୍ ଟାଟା ପାୱାର ଏବେ ତାଙ୍କର କିଛି ଅଣକୁଶଳୀ ଲୋକ ଆଣିକି ଆମ ଉପରେ ବସେଇକି କହୁଛନ୍ତି ଆମେ ସବୁ କରିଦେଇଛୁ। ଆପଣମାନେ ଜାଣୁଥିବେ, ଆଗାମୀ ଦିନରେ ଯଦି ଆମ କ୍ୟାଡରରେ ଲୋକ ନ ଆସିବ, କମ୍ପାନୀକୁ ଏମିତି ଲାଷ୍ଟ ସେ କରିଦେବେ, ସରକାରଙ୍କୁ ଏମିତି ବ୍ୟସ୍ତ ଇଏରେ କରିଦେବେ କି ଚାହିଁଲେ ବି କମ୍ପାନୀକୁ ସରକାର କାଢ଼ିପାରିବନି। ଧୀରେ ଧୀରେ ଆମର ରିଟାୟାରମେଣ୍ଟ ହେଇଯିବ, ଆମର କ୍ୟାଡର ଏମ୍ପ୍ଲୟ କି ଆସିବେନି, ସବୁ ସିଟିସି ଏମ୍ପ୍ଲୟ ରହିବେ। କାଲି ଦରକାର ପଡ଼େ ଯଦି ଟାଟା ସରକାରଙ୍କର କୌଣସି ଅବସ୍ଥା କ'ଣ ହେବ କି ଟାଟାର କୌଣସି ପରିସ୍ଥିତି ହେବ, ଟାଟାକୁ ଛାଡ଼ିକି ପଳେଇବ, ସେତେବେଳକୁ ଅବସ୍ଥା କ'ଣ ହେବ ଓଡ଼ିଶା ସରକାରରେ? ତ ଆମର ଏମ୍ପ୍ଲୟ ନଥିବେ, ଟାଟା ନିଜ ଏମ୍ପ୍ଲୟ ନେଇ ପଳେଇବ। ଆପଣମାନଙ୍କ ଯେଉଁ ଜନସେବାରେ ଯେଉଁ ଆମେ ବିଦ୍ୟୁତ ଦେଉଛୁ, ସେ ବିଦ୍ୟୁତର ରକ୍ଷଣାବେକ୍ଷଣ କରିବ କିଏ? ଏଥିପାଇଁ ଆମେ ସରକାରଙ୍କ ଦାୟିତ୍ୱ ଦେଉଛୁ। ଆମର ଯେଉଁ ଦାବିରେ ବହୁତ ଗୁଡ଼ିଏ ଜିନିଷ ଅଛି, ଏଥିରେ ମେଜର ଆମର ଅଛି service condition। Service condition tamper କରିହେବନି। ଏଇଟା ଆମର ଗୋଟେ ନ୍ୟାଯ୍ୟ ଦାବି ଏଇଟା, ଏଥିରେ ଆମେ କିଛି ଭୁଲ ଜିନିଷ କହୁନୁ। ଆଜି ବି ଯେଉଁ ଅଛନ୍ତି ଆମର ଅଫିସରମାନେ ଆସନ୍ତି, ଇଞ୍ଜିନିୟର ଆସନ୍ତି, ଆମ ପଛରେ ଆମେ ଆହୁରି ଅଧା ଆମର 1500 ଏମ୍ପ୍ଲୟିକୁ ଛାଡ଼ିକି ଆସୁ। ସେମାନେ ପବ୍ଲିକର ସବୁ ସର୍ଭିସ୍ କରୁଛନ୍ତି, ଗୋଟେ କାହାର ଲାଇନ୍ ଯାଉନି ବି। ଆମେ ଆମର ଯାହା ଆମର କର୍ତ୍ତବ୍ୟ କରି ରଖିଛୁ। ବଟ୍ ଏଥିରେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ମ୍ୟାନେଜମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମର ଦାବି ଗୁଡ଼ା ମାନି ନିଅନ୍ତୁ। ଆଗାମୀ ଦିନ ଯଦି ଦାବି ନ ମାନିବେ, ଆଗାମୀ ଦିନ ନିଶ୍ଚିତ ପରିସ୍ଥିତି ଜଟିଳ ହେବାକୁ ଯାଉଛି। ସେ ଯେଉଁ ସିଟିସି ଏମ୍ପ୍ଲୟ ଟାଟା ଏମ୍ପ୍ଲୟ କରିଛି, ତା ପୂର୍ବରୁ ନଥିଲେ। ତା ପୂର୍ବରୁ ସବୁ ଗୋଟେ କ୍ୟାଡର। କୌଣସି ସର୍ତ୍ତାବଳୀରେ ଚାକିରିରେ ଦୁଇଟି କ୍ୟାଡର ଏମ୍ପ୍ଲୟ ନାହାନ୍ତି। ବଟ୍ ଟାଟା ପାୱାର ଆସିଲା ପରେ ଦୁଇଟି ସର୍ତ୍ତାବଳୀ କରିଛି, ଗୋଟେ ସିଟିସି ଏମ୍ପ୍ଲୟ, ଗୋଟେ ଆମେ ଇଷ୍ଟ ଏମ୍ପ୍ଲୟ।
ଏ ସରକାରକୁ ଏବେ ପ୍ରଥମ ଥର ଜଣାଉଛନ୍ତି ନା ଆଗରୁ ଜଣେଇଛନ୍ତି?
ଆମେ ଚିଠି ମାଧ୍ୟମରେ ବହୁତ ଜଣେଇଛୁ। ଯେହେତୁ ଚିଠି ମାଧ୍ୟମରେ ନ ଶୁଣିଲା ପରେ ଆଜି ବାଧ୍ୟ ହେଇକି ଆମେ ଲୋୟର ପିଏମଜୀ ଏକାଠି ହେଇଛୁ। ଆଜି ଚାରିଟା ଡିସ୍କମ୍ର ସିଓଡିଏଲ୍, ଏନ୍ଓଡିଏଲ୍, ଡବ୍ଲ୍ୟୁଡିଏଲ୍ ସବୁରୁ ଚାରି ପ୍ରାନ୍ତରୁ ଆମେ ସମସ୍ତ ଇଞ୍ଜିନିୟର ଆସିଛୁ। ଆମେ ଆମର ଦାବିପତ୍ର ଜଣାଇବୁ।